କୋଟି କୋଟି ଟଙ୍କାର ରାସ୍ତା ବର୍ଷାରେ ଧୋଇଗଲା। ନିମ୍ନମାନର ରାସ୍ତା ନିର୍ମାଣ ଧୋଇଗଲା ବର୍ଷାରେ। ଗୋଟିଏ ବର୍ଷାରେ ଗଣ୍ଡା ନାଳ ପୋଲ ଦବିଲା। ଅଧିକାରୀ ଯନ୍ତ୍ରୀଙ୍କ ଅନୁପସ୍ଥିତି, ଠିକାଦାର କରୁଥିଲେ ନିମ୍ନମାନର କାମ। ଠିକାଦାର ଲାଇସେନ୍ସ ରଦ୍ଦ ପାଇଁ ବିଭିନ୍ନ ମହଲରେ ଦାବି। କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ପ୍ରଥମ ବର୍ଷରେ ହିଁ ଖୋଲିଗଲା ନିର୍ମାଣ କାମର ତ୍ରୁଟି। ଦବିଗଲା ରାସ୍ତା, ଫାଟି ଆଁ କଲା ପିଚୁ। ଆଉ ରାତାରାତି ତ୍ରୁଟି ଲୁଚାଇବାକୁ ଚାଲିଲା ମରାମତି। ଏହା କି ଜନସାଧାରଣଙ୍କ ଟଙ୍କାର ଅପବ୍ୟୟ ନା ନିମ୍ନମାନର କାମକୁ ଲୁଚାଇବାର ଉଦ୍ୟମ? ଦେଖନ୍ତୁ ଆଜିର ଏହି ବିଶେଷ ରିପୋର୍ଟରେ। ଠିକାଦାର ନିଜ ଦୋଷ ଢାଙ୍କିବାକୁ କିପରି କରୁଛି ଉଦ୍ୟମ। କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥର ଜର୍ଦାରୁ ଦେଓଗାଁ ରାସ୍ତାର ଗଣ୍ଡାନାଳଠାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ସେତୁ କାମକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସାମାନ୍ୟ ବର୍ଷାରେ ହିଁ ସେତୁ ସଂଲଗ୍ନ ରାସ୍ତା ଦବିଯିବା ସହ ପିଚୁ ଫାଟି ଆ କରିଛି। ଏହାକୁ ଦେଖି ଲୋକେ ଟୋପର ଟାପର କରୁଥିବା ବେଳେ ଯେଉଁ କାମ କୋଟି କୋଟି ଟଙ୍କାରେ ହୋଇଛି, ତାର ସ୍ଥାୟିତ୍ୱ କେବଳ ଗୋଟିଏ ବର୍ଷା ପର୍ଯ୍ୟନ୍ତ ଥିଲା କି? ତେବେ ନିର୍ମାଣ ଆରମ୍ଭରୁ ହିଁ କାମର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଥିଲା। ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ନିର୍ମାଣ ନିୟମକୁ ଅବହେଳା କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ କାମର ଗୁଣବତ୍ତାର ସୁଧାର ଆସିବା ପରିବର୍ତ୍ତେ ତରବରିଆ ଭାବେ କାମ କରି ଶେଷ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଯେତେବେଳେ ରାସ୍ତା ଫାଟି ଯାଇଛି, ସେତେବେଳେ ପୁଣି ରାତାରାତି ସେ ପିଚୁ ଉପରେ WMM ପକାଇ ତ୍ରୁଟି ଲୁଚାଇବାକୁ ଉଦ୍ୟମ କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବାହାରୁ ଢାଙ୍କି ଦେଲେ ବି ଭିତରର ତ୍ରୁଟି କେବେ ଲୁଚି ରହେନା। ଏବେ ଦାବି ଉଠୁଛି ଯେ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରାଯାଉ। କେଉଁ ମାନଦଣ୍ଡରେ କାମ ହେଲା, କିଏ ତଦାରଖ କଲା, କାହିଁକି ପ୍ରଥମ ବର୍ଷାରେ ରାସ୍ତା କ୍ଷତିଗ୍ରସ୍ତ ହେଲା? ଯଦି କୌଣସି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ସହ ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ଏହି ଅଭିଯୋଗର ସତ୍ୟତା ଉପରେ ସମ୍ପୂର୍ଣ୍ଣ ବିଭାଗ କେବେ ସ୍ପଷ୍ଟୀକରଣ ଦେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।